ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ହିନ୍ଦୀ ଫିଲ୍ମର, ହିନ୍ଦୀ ସିନେମାର ରିଭ୍ୟୁ କରିବାକୁ ଯାଉଛି। ରିଭ୍ୟୁ ନାହିଁ ତ ଟିଜରଟା ଦେଖିବା କେମିତି ଅଛି କ'ଣ। ଆପଣମାନେ ଜାଣିସାରିଥିବେ ଯେ କେଉଁ ସିନେମାର ମୁଁ ଟିଜରଟା ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ସିନେମାଟି ହେଲା ଓ ମାଇ ଗଡ୍ 2, ଓ ମାଇ ଗଡ୍ 2, ଯେଉଁଟାକି 2012ରେ ଆସିଥିଲା, ଅକ୍ଷୟ କୁମାର ପରେଶ ରାୱଲର ଫିଲ୍ମଟା। ତାର ଏବେ ସିକ୍ୱେଲ୍ ଆସିଛି ଓ ମାଇ ଗଡ୍ 2। ସେଇଟା ଓ ମାଇ ଗଡ୍ ଥିଲା, ଏଇଟା ଓ ମାଇ ଗଡ୍ 2 ହେଉଛି। ତ ଆସନ୍ତୁ ଫିଲ୍ମର ଟିଜରଟା ଦେଖିବା, ତାପରେ ଯାଇକି ଫିଲ୍ମ ବିଷୟ।
ईश्वर है या नहीं, इसका प्रमाण इंसान आस्तिक या नास्तिक होकर दे सकता है, पर भगवान अपने बनाए हुए बंदों में कभी भेद नहीं करता। फिर चाहे वो नास्तिक कांजीलाल मेहता हो या फिर आस्तिक कांति शरण मुदगल। और तकलीफ में लगाई हुई पुकार उसे हमेशा अपने बंदों तक खींच ही लाती है।
जिसकी रक्षा के लिए जो चाल बदल दे काल का, कोई उसका क्या बिगाड़े जो भक्त हो महाकाल का। जिसकी रक्षा के लिए जो चाल बदल दे काल का, कोई उसका क्या बिगाड़े जो भक्त हो महाकाल का।
रख विश्वास, तू है शिव का दास।
हर हर। जिसकी रक्षा के लिए जो चाल बदल दे काल का, कोई उसका क्या बिगाड़े जो भक्त हो महाकाल का। जिसकी रक्षा के लिए जो चाल बदल दे काल का, कोई उसका क्या बिगाड़े जो भक्त हो महाकाल का। हर हर। हर हर। हर हर।
ଟିଜରଟା ଭଲ ଲାଗିଲା। ଆପଣମାନଙ୍କୁ କେମିତି ଟିଜରଟା ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଓ ମାଇ ଗଡ୍ ଫାଷ୍ଟଟା ଯେଉଁଟା 2012ରେ ରିଲିଜ୍ ହେଇଥିଲା, ତା ବିଷୟରେ କିଛି କହିବାକୁ ଚାହୁଁଛି। ସେ ଫିଲ୍ମଟାରେ କଣ୍ଟ୍ରୋଭର୍ସି ବହୁତ ଥିଲା। ମାନେ ଆମର ଭଗବାନଙ୍କୁ ନେଇକି ବିଶ୍ୱାସ ହେଉନି ବୋଲି ଯେଉଁ କାଞ୍ଜିଲାଲ ବୋଲି ପରେଶ ରାୱଲ ରୋଲଟା କରିଥିଲେ, ବଢ଼ିଆ ରୋଲଟା କରିଥିଲେ। ସେ ଫିଲ୍ମଟା ଟିକେ କଣ୍ଟ୍ରୋଭର୍ସି ଥିଲା, କିନ୍ତୁ କଣ୍ଟ୍ରୋଭର୍ସି ସେ ଶେଷରେ ଫିଲ୍ମ ଲାଷ୍ଟରେ କ୍ଲାଇମ୍ୟାକ୍ସରେ ସେ ନିଜେ ମାନୁଛନ୍ତି ଭଗବାନଙ୍କୁ। କିନ୍ତୁ ଫିଲ୍ମଟା ଖାଲି ଖାଲିରେ କଣ୍ଟ୍ରୋଭର୍ସି ହେଲା। କଣ୍ଟ୍ରୋଭର୍ସି ହେବା ସତ୍ତ୍ୱେ ବି ଫିଲ୍ମଟା ଭଲ ଇନକମ୍ କରିଥିଲା ଓ ମାଇ ଗଡ଼ଟା। ଆଉ ଏଇଟାରେ ଯେଉଁ ଆମର ଇଏ ବି ଭଲ ଗୋଟେ ଆକ୍ଟରଟେ, କିଏ କହିଲେ ପଙ୍କଜ ତ୍ରିପାଠୀ। ମୋତେ ଲାଗୁଛି ପରେଶ ରାୱଲ ସେଇଟାରେ ଯେମିତି ଗୋଟେ କାଞ୍ଜିଲାଲର ଇଏଟା ରୋଲଟା କରିଥିଲେ, ସେ ଭଗବାନଙ୍କୁ ମାନୁନଥିଲେ। କିନ୍ତୁ ଏ ଟିଜର ଦେଖିବା ହିସାବରେ ମୁଁ କହିବା କଥା ହେଲା, ପଙ୍କଜ ତ୍ରିପାଠୀ ଯିଏ ସେ ରୋଲଟା କରିଛନ୍ତି ପଡ଼ିଲେ କାଞ୍ଜିଲାଲଙ୍କର, ଆଉ ଏ ଭଗବାନଙ୍କୁ ଟିକେ ମାନୁଛନ୍ତି, ସେ ଉପରେ ଫିଲ୍ମଟା। ଆଉ ଏଇଟା ଗୋଟେ ଏଜୁକେସନକୁ ନେଇକି ପଡ଼ିଲେ ଫିଲ୍ମଟା ହେଇଛି ବୋଧେ ଲାଗୁଛି, ଟିଜର ଦେଖିଲା ପରେ ଯାହା ଜଣାପଡ଼ୁଛି। ତ ଦେଖନ୍ତୁ, ଫିଲ୍ମଟା 11 ଅଗଷ୍ଟରେ ଆସିବ, ରିଲିଜ୍ ହେବ, ଯେଉଁଟାକି ଆମର ମଷ୍ଟ ଆୱେଟେଡ଼ ଫିଲ୍ମ କେଉଁଟା କହିଲେ ଗଦର, ଗଦର 2। ବହୁତ ଅପେକ୍ଷା କରିଥିଲେ ଆମେ ସେ ଫିଲ୍ମକୁ। ଆଜିକି ଗୋଟେ 23 ବର୍ଷ କି 22 ବର୍ଷ ପରେ ଫିଲ୍ମଟା ରିଲିଜ୍ ହେଉଛି ଗଦର 2, ସେଇଟା ବି 11 ଅଗଷ୍ଟ। ଆଉ ଇଏ ଓ ମାଇ ଗଡ୍ 2 ବି 11 ଅଗଷ୍ଟ। ତ ଦୁଇଟି ଯାକ ଗୋଟେ ହିସାବରେ ଭଲ ଲାଗିବ କି କ'ଣ ଦେଖିବା, ଦେଖିବାକୁ ତ ପଡ଼ିବ। କେମିତି ଆମେ ଚାହୁଁଛୁ କି ଦୁଇଟି ଯାକ ଫିଲ୍ମ ଭଲ ଚାଲୁ, ଗଦର 2 ବି ଭଲ ହଉ, ଓ ମାଇ ଗଡ୍ 2 ବି ଭଲ ଚାଲୁ। ତ ଦେଖାଯାଉ, ଅପେକ୍ଷା କରିଲେ ଆମେ ସମସ୍ତେ। ଆପଣମାନେ ମୋ ଭିଡ଼ିଓ ବି ଯିଏ ଦେଖୁଥିବେ ସିଏ ବି ଅପେକ୍ଷା କରନ୍ତୁ। 11 ଅଗଷ୍ଟ, 11 ଅଗଷ୍ଟ ଦିନ ରିଲିଜ୍ ହେବ ଫିଲ୍ମ ଓ ମାଇ ଗଡ୍ 2 ଆଉ ଗଦର 2। ଦେଖିବା କେଉଁ ଫିଲ୍ମଟା ବେଶୀ ଭଲ ଲାଗେ। ଆଉ ଏ ଫିଲ୍ମର ଅକ୍ଷୟ କୁମାର ନିଜ ବଡ଼ିକୁ ଟିକେ ଭଲ ଇଏ କରିଛନ୍ତି। ଆଉ ଏଇଟା ଗୋଟେ ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ଅକ୍ଷୟ କୁମାର ମାନେ ଗୋଟେ ଓରିଜିନାଲ୍ ଷ୍ଟୋରିରେ ଆସୁଛନ୍ତି। କ'ଣ ମାନେ ତାଙ୍କର ଏବେ ବହୁତ ଫିଲ୍ମ ଫ୍ଲପ୍ ହେଲା, ଆଉ ବହୁତ ଫିଲ୍ମ ମାନେ ଦେଖିଥିବେ ଆପଣମାନେ। ସେ ଫିଲ୍ମ ବିଷୟରେ ବି ବେଶୀ କହିବାକୁ ଚାହୁଁନି, ଆଉ ସେତେ ଖାସ୍ ନଥିଲା। କିନ୍ତୁ ଏ ଓ ମାଇ ଗଡ୍ 2ଟା ମୋତେ ଲାଗୁଛି ଓରିଜିନାଲ୍ ଷ୍ଟୋରି ପ୍ଲସ୍ ଅକ୍ଷୟ କୁମାର ନିଜର ବଡ଼ି ଟ୍ରାନ୍ସପ୍ଲାଣ୍ଟ ଭଲ କରିଛନ୍ତି। ତ ରହିଲି, 11 ଅଗଷ୍ଟ ଯାଏଁ ଅପେକ୍ଷା କରନ୍ତୁ, ଦେଖିବା ଫିଲ୍ମଟା କ'ଣ କେମିତି ଅଛି ଓ ମାଇ ଗଡ୍ 2।
ଆଉ ମୋର ତ ଗଦର 2ର ଟିଜରଟା ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପକାଇ ସାରିଛି, ଆପଣମାନେ ଦେଖିଥିବେ। ତ ରହିଲି ଦର୍ଶକ ବନ୍ଧୁ, ଫିଲ୍ମ ଆସିଲା ପରେ ପୁଣି ଫିଲ୍ମର ରିଭ୍ୟୁ କରିବା, ଓ ମାଇ ଗଡ୍ 2 କେମିତି ହେଇଛି, ଗଦର 2 କେମିତି ହେଇଛି। ତ ରହିଲି, ନମସ୍କାର।